ବନ୍ଧୁଗଣ, ମୁଁ ଆଶା କରିକି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆସୁଥିବା ସମୟରେ ବା ଆଗାମୀ ମୁହୂର୍ତ୍ତରେ ଆପଣଙ୍କ ସହିତ କେମିତି, କେଉଁଠି, କେତେବେଳେ କ'ଣ ଘଟିଯିବ, ଏକଥା କେହି ବି ଜାଣିନଥାନ୍ତି। କିନ୍ତୁ ଏମିତି ବି ଜୀବଜନ୍ତୁ, ପଶୁପକ୍ଷୀମାନେ ଅଛନ୍ତି, ଯେଉଁମାନେ କି ଆସୁଥିବା ଆଗତ ଭବିଷ୍ୟତରେ ଆପଣଙ୍କ ସହିତ କ'ଣ ଘଟିବ ତାହା ବିଷୟରେ ଆପଣଙ୍କୁ ସୂଚନା ଦେଇଥାନ୍ତି। ଏମିତିରେ ଆଗତ ଭବିଷ୍ୟତରେ କ'ଣ ଘଟିବ ତାହା ବିଷୟରେ ଆମ ଘରେ ରହୁଥିବା ଝିଟିପିଟିମାନେ ମଧ୍ୟ ସଂକେତ ଦେଇ ଦେଇଥାନ୍ତି। ତ ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେଇ ସଂକେତ ଗୁଡ଼ିକୁ, କ'ଣ ଆମ ପାଇଁ ଖରାପ ବା ଭଲ। ସମ୍ପର୍କରେ ଜଡ଼ିତ ଥିବା ଦୁଇ ଝିଟିପିଟିଙ୍କୁ ଯଦି ଆପଣ ସାମ୍ନାରେ ଦେଖନ୍ତି, ତ ତାହେଲେ ଆପଣ ଜାଣି ଯେ ପୁରୁଣା ବନ୍ଧୁବାନ୍ଧବଙ୍କ ସହିତ ଭେଟ ହେବାର ଅଛି। ଯଦି ଦୁଇଟି ଝିଟିପିଟି ଝଗଡ଼ା ହେଉଥିବାର ଦେଖିବେ, ତ ତାହେଲେ ଆପଣ ଜାଣିବେ ଆପଣ କୌଣସି ଲୋକ ସହିତ ଝଗଡ଼ା ହେବାର ଅଛି, ତେଣୁ ଆପଣ ସାବଧାନ ରୁହନ୍ତୁ। ଯଦି ଝିଟିପିଟି ମଥା ଉପରେ ପଡ଼େ, ତ ତାହେଲେ ଆପଣ ଜାଣିବେ ସମ୍ପତ୍ତି ମିଳିବାର ଅଛି। ଆଉ ଯଦି ଝିଟିପିଟି ଆପଣଙ୍କ ବାଳ ଉପରେ ପଡ଼ୁଛି, ତ ତାହେଲେ ଆପଣ ଜାଣିବେ ମୃତ୍ୟୁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ତେଣୁ ସେ ଜାଗା ଛାଡ଼ି ଆପଣ ତୁରନ୍ତ ସେ ଜାଗାରୁ ପଳାଇ ଯାଆନ୍ତୁ। ଯଦି ଆପଣଙ୍କ ଡାହାଣ କାନରେ ଝିଟିପିଟି ପଡ଼ିଯାଏ, ତ ଆପଣ ଜାଣିବେ ଆଭୂଷଣ ପ୍ରାପ୍ତ କରିବେ। ଯଦି ବାମ କାନରେ ପଡ଼େ, ତ ତାହେଲେ ଆପଣ ଜାଣିବେ ଆପଣଙ୍କ ଆୟୁ ବୃଦ୍ଧି ହେଇପାରେ। ଯଦି ଆପଣଙ୍କ ନାକ ଉପରେ ପଡ଼େ, ତ ତାହେଲେ ଆପଣ ଜାଣିବେ ଆପଣ ଯଥାଶୀଘ୍ର ଭାଗ୍ୟ ଉଦୟ ହେବାକୁ ଯାଉଛି। ଯଦି ଆପଣଙ୍କ ପାଟି ଉପରେ ପଡ଼େ, ତ ତାହେଲେ ଆପଣ ଜାଣିବେ ମଧୁର ଭୋଜନ ପ୍ରାପ୍ତିର ସୂଚନା ମିଳୁଛି। ଯଦି ଆପଣଙ୍କ ବାମ ଗାଲରେ ପଡ଼େ, ତ ତାହେଲେ ପୁରୁଣା ବନ୍ଧୁ ସହିତ ଭେଟ ହେବ। ଯଦି ଆପଣଙ୍କ ଡାହାଣ ଗାଲରେ ପଡ଼େ, ତ ତାହେଲେ ଆପଣଙ୍କ ବୟସ ବୃଦ୍ଧି ହେବ। ଯଦି ଆପଣଙ୍କ ବେକ ଉପରେ ପଡ଼େ, ତ ତାହେଲେ ଆପଣଙ୍କ କାମରେ ସଫଳତା ପାଇବେ। ଆଉ ଯଦି ଆପଣଙ୍କ ଦାଢ଼ି ଉପରେ ପଡ଼େ, ତ ତାହେଲେ ବନ୍ଧୁଗଣ, ଆପଣ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କ ସାମ୍ନାରେ କୌଣସି ଗୋଟେ ଭୟାନକ ଦୁର୍ଘଟଣା ଘଟିବାର ଅଛି। ଯଦି ଆପଣଙ୍କ ଡାହାଣ ମଥା ଉପରେ ପଡ଼େ, ତ ତାହେଲେ ଆପଣଙ୍କର ଧନହାନି ହେବାର ଅଛି, ତେଣୁ ଆପଣ ଧନକୁ ବହୁତ ସାବଧାନତାର ସହିତ ଖର୍ଚ୍ଚ କରନ୍ତୁ। ଯଦି ଆପଣଙ୍କ ଡାହାଣ ଆଖିରେ ପଡ଼େ, ତ ତାହେଲେ ଆପଣ ଜାଣିବେ କୌଣସି ବନ୍ଧୁବାନ୍ଧବଙ୍କ ସହିତ ଭେଟ ହେବାର ଅଛି। ଆଉ ଯଦି ବାମ ଆଖିରେ ପଡ଼େ, ତ ତାହେଲେ ଆପଣ ଜାଣିବେ ବହୁତ ବଡ଼ ହାନି ହେବାର ଅଛି। ଆଉ ଯଦି ଆପଣଙ୍କ ପେଟ ଉପରେ ପଡ଼େ, ତ ତାହେଲେ ଆପଣଙ୍କର ଆଭୂଷଣ ପ୍ରାପ୍ତି ହେବ। ଯଦି ଆପଣଙ୍କ ଡାହାଣ ଆଣ୍ଠୁରେ ପଡ଼େ, ତ ତାହେଲେ ଆପଣଙ୍କର ଯାତ୍ରା କରିବାର ଅଛି, ଆପଣଙ୍କୁ କେଉଁ ଗୋଟେ ଭଲ ଜାଗାକୁ ବୁଲିଯିବାର ଅଛି। ଆଉ ଯଦି ବାମ ଆଣ୍ଠୁରେ ପଡ଼ିଗଲା, ତ ତାହେଲେ ଆପଣ ଜାଣି ରଖନ୍ତୁ ଆପଣଙ୍କ ବୁଦ୍ଧି ନଷ୍ଟ ହୋଇଯିବ, କୌଣସି କଥା ଠିକ୍ ସେ କାମ କରିବନି, ଆପଣଙ୍କ କଥା କେହି ମାନିବେ ନାହିଁ, ଆପଣଙ୍କ ବୁଦ୍ଧି କ୍ଷୟ ଘଟିବ। ଆଉ ଯଦି ଆପଣଙ୍କ ଅଣ୍ଟା ମଝିରେ ପଡ଼େ ଝିଟିପିଟି, ତ ତାହେଲେ ଆପଣ ଜାଣିବେ ଆର୍ଥିକ ଲାଭ ହେବାର ଅଛି। ଆଉ ଯଦି ଆପଣଙ୍କ ପିଠି ଉପରେ ପଡ଼େ, ତ ତାହେଲେ ଆପଣ ଜାଣିବେ ଆପଣ ସୁଖ ପ୍ରାପ୍ତି କରିବେ। ଆଉ ଯଦି ନାହି ବା ନାଭି ଉପରେ ପଡ଼େ, ତ ତାହେଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ତ ତାହେଲେ ବନ୍ଧୁଗଣ, ଆଜିର ଅଧ୍ୟାୟରେ ଏହା ହିଁ ଥିଲା ଝିଟିପିଟି ପଡ଼ିବାର କିଛି ଶୁଭ ବା ଅଶୁଭ ସଂକେତ। ମୁଁ ଆଶା କରେ କି ଏଇ ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଆସିବ। ତ ତାହେଲେ ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଭଲ ନ ଲାଗିଛି, ତ ତାହେଲେ ଡିସଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ କାହାକୁ ଏହା ଜଣାଇବାକୁ ଚାହୁଁଛନ୍ତି, ତ ତାହେଲେ ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ଆଜି ନୂଆ ଦେଖୁଥାନ୍ତି, ତ ତାହେଲେ ଏଇ ଭିଡ଼ିଓ ତଳେ ଗୋଟେ ନାଲି ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ନିହାତି ଭାବରେ କ୍ଲିକ୍ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।